ବିଗତ କିଛି ଦିନ ହେବ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଗତିବିଧି ବଢ଼ିଥିବା ଦେଖାଦେଇଛି। ଜାମ୍ମୁ କାଶ୍ମୀରରେ ଡ୍ରୋନ୍ ଆତଙ୍କ ଭିତରେ ସେନା ଅପରେସନ ଅଲ୍ ଆଉଟ୍ ଜାରି ରଖିଛି। ଡ୍ରୋନ୍ ଜାମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ଆକ୍ରମଣ କରିବା ପରଠାରୁ ଏହା ମଧ୍ୟରେ 6 ଆତଙ୍କୀଙ୍କୁ ନିପାତ କଲାଣି ସେନା। ବୁଧବାର କୁଲଗାଓଁ ଜିଲ୍ଲାରେ ସୁରକ୍ଷା ବାହିନୀ ସହିତ ଆତଙ୍କବାଦୀମାନେ ମୁହାଁମୁହିଁ ହୋଇଛନ୍ତି। ଅପରେସନ ଅଲଆଉଟରେ କୁଲଗାଓଁରେ ୩ ଆତଙ୍କୀ ସେନା ଗୁଳିରେ ଟଳିଛନ୍ତି। ଜଣେ ପୋଲିସ ଅଧିକାରୀ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ କୁଲଗାଓଁର ଚମନ ଅଞ୍ଚଳରେ କିଛି ଆତଙ୍କୀ ଲୁଚି ରହିଥିବା ନେଇ ସୁରକ୍ଷା ବାହିନୀକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହି ଆଧାରରେ ଯବାନମାନେ ସେମାନଙ୍କୁ ଧରିବାକୁ ବଡ଼ି ଭୋରରୁ ସେନା ପୂରା ଅଞ୍ଚଳକୁ ଘେରାବନ୍ଦୀ କରି ଆରମ୍ଭ କରିଥିଲେ ଅପରେସନ ଅଲଆଉଟ୍। ସୁରକ୍ଷା ବାହିନୀର କାର୍ଯ୍ୟାନୁଷ୍ଠାନ ଦେଖି ଆତଙ୍କବାଦୀମାନେ ବିଚଳିତ ହୋଇପଡ଼ିଥିଲେ ଏବଂ ଗୁଳି ମାରିବା ଆରମ୍ଭ କରିଥିଲେ। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଥିଲେ ଯବାନମାନେ। ଦ୍ୱିପ୍ରହର ସୁଦ୍ଧା ୨ ଆତଙ୍କୀ ସେନା ଗୁଳିରେ ଟଳିଥିଲେ। ସନ୍ଧ୍ୟା ବେଳକୁ ତୃତୀୟ ଆତଙ୍କୀଙ୍କୁ ନିପାତ କରିଥିଲେ ସେନା। ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦୀମାନଙ୍କର ପରିଚୟ ମିଳିପାରିନାହିଁ। Bureau report, News 8 Odia.